ବୃଦ୍ଧ ଦମ୍ପତି ଗୁରୁତର ଆହତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳ ବରପଦର ସେକ୍ସନର କେଙ୍ଗମଞ୍ଜି ରାସ୍ତାରେ ସୋମବାର ଦିନ ଭାଲୁ ଆକ୍ରମଣରେ ଦୁଇଜଣ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ମତେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ରୁଣ୍ଡିମାହୁଲ ଗ୍ରାମର ମନେଶ୍ୱର ବଣ୍ଡକି ବୟସ 50 ବର୍ଷ ଓ ତାଙ୍କ ସ୍ତ୍ରୀ ସୁମୁଖି ବଣ୍ଡକି ବୟସ 48 ବର୍ଷ ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ କଣ୍ଟାମାଳ ବନାଞ୍ଚଳ ବରପଦର ସେକ୍ସନ ରୁଣ୍ଡିମହୁଲ କେଙ୍ଗମଞ୍ଜି ରାସ୍ତାରେ ସୋମବାର ଦିନ ଭୋର ସମୟରେ ରୁଣ୍ଡିମହୁଲ ଗ୍ରାମର ମନେଶ୍ୱର ବଣ୍ଡକି ଓ ତାଙ୍କ ସ୍ତ୍ରୀ ସୁମୁଖି ବଣ୍ଡକି କୌଣସି କାମରେ କେଙ୍ଗମଞ୍ଜି ଯାଉଥିଲେ। ସେହି ସମୟରେ ଦୁଇଟି ଜଙ୍ଗଲୀ ଭାଲୁ ଆକ୍ରମଣ କରିଥିଲେ। ଏଥିରେ ଉଭୟଙ୍କ ବାମ ଓ ଡାହାଣ ହାତ ଏବଂ ଗୋଡ଼ ଭାଲୁ କାମୁଡ଼ାରେ ଗଭୀର ଭାବେ ଖଣ୍ଡିଆ ଖାବରା ହୋଇଥିବା ଜଣାପଡ଼ିଛି। ପ୍ରାଣ ବିକଳରେ ଉଭୟ ଜୀବନ ରକ୍ଷା ପାଇଁ ଚିତ୍କାର କରି ଉଠିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଭାବେ ଉଦ୍ଧାର କରି ତୁରନ୍ତ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଦୁହିଁଙ୍କ ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍।